ମୋରବୀର ଛାତିଥରା ଚିତ୍ର, ସ୍ତ୍ରୀର ଶବକୁ ଧରି ନିଖୋଜ ଝିଅକୁ ଖୋଜୁଛି ବାପା। ଏପର୍ଯ୍ୟନ୍ତ ଗଲାଣି 100ରୁ ଅଧିକ ଜୀବନ। ଉଦ୍ଧାର ହୋଇଥିବା ଲୋକଙ୍କ ଭିତରେ ମୃତକଙ୍କ ସଂଖ୍ୟା ଅଧିକ। ଛାରଖାର ସବୁକିଛି। ଆମ୍ବୁଲାନ୍ସ ସାଇରନ୍ର ଶବ୍ଦ ଭିତରେ ଶୁଭୁଛି କାହାର ଚିତ୍କାର ତ ଆଉ କାହାର ଛାତିଥରା କରୁଣ କାନ୍ଦ। ସବୁଆଡ଼େ ହାହାକାର। କିଏ ବା ଜାଣିଥିଲା ଗତକାଲିର କାଳରାତି ସେମାନଙ୍କ ପାଇଁ ଏମିତି ଜୀବନ ମରଣ ରୂପକ ପରିସ୍ଥିତିକୁ ଟାଣି ଆଣିବ ବୋଲି। ମୋରବୀର ମଚ୍ଛୁ ନଦୀ ଉପରେ ଥିବା ଝୁଲାପୋଲ କେବଳ ଭାଙ୍ଗିନି, ବରଂ ଏହି ଘଟଣାରେ ବିଲୀନ ହୋଇଯାଇଛି ଅନେକ ପରିବାର। ବର୍ତ୍ତମାନ ସୁଦ୍ଧା ଗଲାଣି 100ରୁ ଅଧିକ ଜୀବନ, ଉଦ୍ଧାର ହେଲେଣି 177ରୁ ଅଧିକ। ଏବେ ବି ଶତାଧିକ ନିଖୋଜ ଲୋକଙ୍କ ଖୋଜାଖୋଜି କରୁଛନ୍ତି ଉଦ୍ଧାରକାରୀ ଦଳ। ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ଅନେକ ଦରଦ ଭରା ଚିତ୍ର। ଗୋଟିଏ କାଳରାତିର ଘଟଣା ଆଜି ପାଣି ଭିତରେ ବୁଡ଼ାଇ ଦେଇଛି ଅନେକ ପରିବାରକୁ। କେଉଁଠି ସ୍ତ୍ରୀର ଶବକୁ ଧରି ନିଖୋଜ ଝିଅକୁ ଖୋଜୁଛି ବାପା, ତ ଆଉ କେଉଁଠି ନିଖୋଜ ସମ୍ପର୍କୀୟଙ୍କୁ ଖୋଜି ଖୋଜି ଅବାକ ହୋଇ ବସି ପଡ଼ିଛି ଲୋକଟି। ଦୁର୍ଘଟଣାରେ ମୋରବୀର ମୁୱାରଙ୍କର 11 ବର୍ଷର ଝିଅ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଛୋଟ ଝିଅ ଓ ସ୍ୱାମୀ ଏବେ ବି ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଜାତୀୟ ଗଣମାଧ୍ୟମକୁ ତାଙ୍କ ସମ୍ପର୍କୀୟ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି, ମୁଁ ମୋ ଭଉଣୀର ଏ ଦୁଃଖ ସହିପାରୁନି, ସେ କାନ୍ଦୁଛି ଯେ କାନ୍ଦୁଛି, ମୋ ସାନ ଝିଆରୀ ଓ ସ୍ୱାମୀ ଏବେ ବି ହସ୍ପିଟାଲରେ। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅରିସ୍ଫା ସହମଦାର। ନିଜ 5 ବର୍ଷର ଝିଅ ଓ ପତ୍ନୀଙ୍କ ଶବ ପାଖରେ ଅବାକ ହୋଇ ବସିଛନ୍ତି। ଏତିକିରେ ଦୁଃଖ ସରିନି, ତାଙ୍କର 6 ବର୍ଷର ଝିଅ ଏବେ ବି ନିଖୋଜ। ଅରିସ୍ଫାଙ୍କ ଭାଇର ବି ଜଣେ ପୁଅ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଉଦ୍ଧାର ହେଉଥିବା ଲୋକଙ୍କ ଭିତରୁ ଜୀବିତଙ୍କ ସଂଖ୍ୟା ବହୁତ କମ୍। ପ୍ରଶ୍ନ ଉଠୁଛି, 100 ବର୍ଷ ତଳର ଝୁଲାପୋଲର ମରାମତି କରିବାର ମାତ୍ର କେଇ ଦିନ ଭିତରେ ଲୋକଙ୍କୁ ଯିବା ପାଇଁ ଅନୁମତି ଦେବା କେତେ ଦୂର ଗ୍ରହଣଯୋଗ୍ୟ? Bureau report, Prameya news 7.com।